ସାମୁଦ୍ରିକ ବାତ୍ୟା ଅସାନିର ପ୍ରଭାବ ଯଦି ବା ଓଡ଼ିଶା ଉପକୂଳକୁ ନାହିଁ, ତାହା ଏବେ ଆନ୍ଧ୍ରମୁହାଁ ହୋଇଛି। କିନ୍ତୁ ଓଡ଼ିଶା ଉପକୂଳର ପୁରୀ ଜିଲ୍ଲାର ଏ ହେଉଛି ଚନ୍ଦ୍ରଭାଗା ସମୁଦ୍ରକୂଳ, ଯେଉଁଠି ଆପଣମାନେ ଦେଖିପାରୁଥିବେ ସମୁଦ୍ର ଅଶାନ୍ତ ରହିଛି, ଉଚ୍ଚ ଉଚ୍ଚ ଢେଉ ହେଉଛି। ଏଠି ପର୍ଯ୍ୟଟକମାନେ ଏବେ ମଧ୍ୟ ଦେଖୁଥିବେ ବୁଲିବାକୁ ଆସୁଛନ୍ତି ଏବଂ ପୋଲିସ ହେଉ କିମ୍ବା ଫାୟାର ଡିପାର୍ଟମେଣ୍ଟ ହେଉ, ଆପଣମାନେ ଆଲର୍ଟ ଥିବା ଦେଖିପାରୁଥିବେ। ଆମ ସହିତ କୋଣାର୍କ ଥାନାର ଆଇଆଇସି ମଧ୍ୟ ଅଛନ୍ତି। ସାର୍, କିଭଳି ଭାବେ ଆପଣ ସତର୍କ କରୁଛନ୍ତି ପର୍ଯ୍ୟଟକମାନଙ୍କୁ?
ଆମେ ଟୁରିଷ୍ଟକୁ ମନା କରୁଛୁ ଯେ ସେମାନେ ଯେଉଁ ସମୁଦ୍ରରେ ଗାଧୁଆ ପାଧୁଆ କରିବା ପାଇଁ ମନା କରୁଛୁ।
ଆଉ କ'ଣ ସତର୍କ ରହିଛନ୍ତି? କେତେ
ଆମର ଯେଉଁ ଅଛନ୍ତି, ଯେଉଁ ମାଛ ଧରିବା ପାଇଁ ଯେଉଁ ଡଙ୍ଗା ଯାଇଛି, ସେମାନଙ୍କୁ ମନା କରାହେଉଛି ଯେ ସେମାନେ ସମୁଦ୍ର ଭିତରୁ ନ ଯାଆନ୍ତୁ।
ନିଶ୍ଚିତ ଭାବେ ସମୁଦ୍ରକୁ ମାଛ ମାରୁଥିବା ଡଙ୍ଗା ଯାଉଛି, ଯେଉଁ ଡଙ୍ଗା ଗୁଡ଼ିକୁ ମନା କରାଯାଉଛି, ମତ୍ସ୍ୟଜୀବୀମାନଙ୍କୁ ମନା କରାଯାଉଛି, ପୋଲିସ ମନା କରୁଛି। ଏବଂ ମାନେ ଆପଣ ମଧ୍ୟ ବୋଧେ ଚିତ୍ର ଦେଖିପାରୁଥିବେ ଯେ ଡଙ୍ଗା ଗୁଡ଼ିକ ସୁରକ୍ଷିତ ସ୍ଥାନକୁ ନେବା ପାଇଁ ମତ୍ସ୍ୟଜୀବୀମାନେ ସୁରକ୍ଷିତ ସ୍ଥାନକୁ ନେଉଛନ୍ତି ଏବଂ ତା ସହିତ ପ୍ରଶାସନ ପକ୍ଷରୁ ମଧ୍ୟ ପ୍ରଚାର କରାଯାଉଛି, ଲୋକମାନଙ୍କୁ ସତର୍କ କରାଯାଉଛି, ପର୍ଯ୍ୟଟକମାନଙ୍କୁ ସତର୍କ କରାଯାଉଛି। ଆମ ସହିତ କିଛି ପର୍ଯ୍ୟଟକ ଅଛନ୍ତି, ଯେଉଁମାନେ ଆସାନି ପାଇଁ ସମୁଦ୍ର ଭିତରକୁ ଯାଇପାରୁନାହାନ୍ତି, ସତର୍କ ପ୍ରଶାସନର ସତର୍କତା ପାଇଁ ସେମାନେ ଯାଇପାରୁନାହାନ୍ତି, ନିରାଶ ହେଉଛନ୍ତି। सर, ଓଟିଭି को स्वागत करते हैं। जैसे कि अभी सामुद्रिक तूफान आसानी आ रहा है, इसीलिए जो पुलिस और प्रशासन की ओर से जो आपको सतर्क किया जा रहा है, आप क्या रिएक्शन देंगे उसके बारे में?
हम महाराष्ट्र से आए हैं घूमने यहाँ। हम जगन्नाथपुरी दर्शन के लिए आए थे। चलते चलते हम यहाँ पर कोणार्क मंदिर भी आए और यहाँ देखना चाहते थे थोड़ा समुद्र का नज़ारा, लेकिन यहाँ का माहौल थोड़ा ख़राब है। अभी अभी बताया गया है मीडिया के माध्यम से, यहाँ पे समुद्र में बहुत तूफान आने वाला है, इसलिए अभी यहाँ का आनंद लेना बहुत मुश्किल हो रहा है।
ନିଶ୍ଚିତ ଭାବେ ସେ ଯଦିଓ ସେ ଏତେ ଦୂର ମହାରାଷ୍ଟ୍ରରୁ ଆସିଛନ୍ତି ଏବଂ ସମୁଦ୍ରର ଆନନ୍ଦ ଦେବାରୁ ସେ ବଞ୍ଚିତ ହୋଇଛନ୍ତି। ଆପଣମାନେ ଦେଖିପାରୁଥିବେ, ବହୁ ସଂଖ୍ୟାରେ ପର୍ଯ୍ୟଟକ ଆଜି ଚନ୍ଦ୍ରଭାଗାରେ ଉପସ୍ଥିତ ରହିଛନ୍ତି। ଏପଟେ ମଧ୍ୟ ଆପଣ ଦେଖିପାରୁଥିବେ ଯେ ସମୁଦ୍ରକୁ ବାରଣ କରାଯିବା ପରେ ଚନ୍ଦ୍ରଭାଗା ଉପକୂଳରେ ସମସ୍ତ ପର୍ଯ୍ୟଟକମାନେ ଏଠି ଉପସ୍ଥିତ ରହିଛନ୍ତି, ବସିଛନ୍ତି ଏବଂ ଫାୟାର ବିଭାଗର କର୍ମଚାରୀ ହୁଅନ୍ତୁ, ପୋଲିସ ବିଭାଗର କର୍ମଚାରୀ ହୁଅନ୍ତୁ, ସମସ୍ତେ ସତର୍କ ଅଛନ୍ତି, ଆଲର୍ଟ କରୁଛନ୍ତି ଯେ ସମୁଦ୍ରକୁ ନ ଯିବା ପାଇଁ। ଆମ ସହିତ ଅଛନ୍ତି କୋଣାର୍କ ଫାୟାର ଅଫିସର ଅଛନ୍ତି। ସାର୍, ଓଟିଭିକୁ ସ୍ୱାଗତ କରୁଛି। ଆପଣ କିଭଳି ଭାବେ ଆଲର୍ଟ ଅଛନ୍ତି? କାରଣ ଅନେକ ସମୟରେ ବିପର୍ଯ୍ୟୟକୁ ଆପଣ ସାମ୍ନା କରିଛନ୍ତି, ଅନେକ ସାମୁଦ୍ରିକ ବାତ୍ୟାକୁ ଆପଣ ସାମ୍ନା କରିଛନ୍ତି। ଏବେ ଯେଉଁ ଆସାନୀକୁ ନେଇ ଯେଉଁଭଳି ସମ୍ଭାବନା ଦେଖାଯାଇଛି ଯେ ପୁରୀ ଜିଲ୍ଲାରେ ଯଦି ବା ବାତ୍ୟା ପ୍ରକୋପ କମ୍ ରହିବ ବା ବାତ୍ୟା ପ୍ରକୋପ ନାହିଁ କହିଲେ ଚଳେ, କିନ୍ତୁ ବର୍ଷା ହେବ, ତା ପାଇଁ ଆପଣ ମୁକାବିଲା ପାଇଁ କେତେ ପ୍ରସ୍ତୁତ ଅଛନ୍ତି?
ବାତ୍ୟାର ପ୍ରକୋପ ଯାହା ଥାଉ ନା କାହିଁକି, ଆମର ପ୍ରିପେୟାରନେସ୍ ସବୁବେଳେ ରହିଛି। ଆସାନୀ ପାଇଁ ଆମେ ଆସାନୀର କେମିତି ଆମେ ତାକୁ ଟ୍ୟାକେଲ୍ କରିବୁ, ସେଥିପାଇଁ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ। ଏ ସମୁଦ୍ରକୁ ନ ଯିବା ପାଇଁ ଲୋକମାନଙ୍କୁ ଏବେ ବାରଣ କରାହେଉଛି କି ସମୁଦ୍ର ଅଶାନ୍ତ ଯୋଗୁଁ ତା ଭିତରୁ ନ ଯିବା ପାଇଁ ବାରଣ କରାହେଉଛି।
ଆଉ ସବୁ କ'ଣ ସମ୍ଭାବନା ରହିଛି? ଯଦି ୱାଟର ଲଗିଂ ହୁଏ, ବର୍ଷା ଯଦି ଅତ୍ୟଧିକ ହୁଏ, ଯଦି ୱାଟର ଲଗିଂ ହୁଏ, କେମିତି ତା ଜଳ ନିଷ୍କାସନ କରିବା ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ଆମର ପମ୍ପର ବ୍ୟବସ୍ଥା ଅଛି। କି କେଉଁଠି କି ଯଦି ଅଧିକା କେଉଁଠି ପାଣି ହେଲା, ସେଥିପାଇଁ ବୋଟ୍ରେ ଆମେ ତାଙ୍କୁ ସିଫ୍ଟ କରିବା ପାଇଁ ବ୍ୟବସ୍ଥା ଅଛି।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ ଯେ ଫାୟାର ଡିପାର୍ଟମେଣ୍ଟ ପକ୍ଷରୁ କ'ଣ ବ୍ୟବସ୍ଥା ରହିଛି, ଜଳ ନିଷ୍କାସନ ବ୍ୟବସ୍ଥା ହେଉ ବା ସିଫ୍ଟ କରିବାର ବ୍ୟବସ୍ଥା ନିଶ୍ଚିତ ଭାବେ ଗ୍ରହଣ କରାଯାଇଛି। ମୋଟାମୋଟି କୁହାଯାଇପାରେ ଯେ ପୁରୀ ଜିଲ୍ଲାର ଯେଉଁ ସତର୍କ କରାଯାଇଛି, କୃଷ୍ଣପ୍ରସାଦ ଠାରୁ ଆରମ୍ଭ କରି ଅସ୍ତରଙ୍ଗ ବ୍ଲକ ପର୍ଯ୍ୟନ୍ତ, ଗୋପ ବ୍ଲକ, କାକଟପୁର, ସବୁଠି ପ୍ରଶାସନ ପ୍ରସ୍ତୁତ ଏବଂ ସମସ୍ତେ ଯେମିତି ବାତ୍ୟା, ଯେମିତି ଏଇ ଯେଉଁ ଉପକୂଳ, ଯେମିତି ଉପକୂଳ ଅଞ୍ଚଳରେ ବାତ୍ୟା ହେଉ, ପ୍ରାକୃତିକ ବିପର୍ଯ୍ୟୟ ଯେମିତି ଅଞ୍ଚଳର ଲୋକଙ୍କର ସହଚର ପାଲଟିଛି, ସମସ୍ତେ ପ୍ରସ୍ତୁତ ଅଛନ୍ତି ଏଇ ବାତ୍ୟାକୁ ସାମ୍ନା କରିବା ପାଇଁ। ଚନ୍ଦ୍ରଭାଗାରୁ ସଞ୍ଜୟ ପତି, ଓଟିଭି।